ଆଗରୁ ଆମ ଭାରତରେ ଇଂରେଜ ଶାସନ ଚାଲିଥିଲା। ତ ଇଂରେଜ ଶାସନ ବିରୁଦ୍ଧରେ ଯିଏ ବି ମୁହଁ ଖୋଲୁଥିଲା, ତାକୁ ପାହାର ହେଉଥିଲା, ତା ଦଣ୍ଡ ଘୋଷଣା ହେଉଥିଲା। କିନ୍ତୁ ପ୍ରଥମ କରି ଓଡ଼ିଶାରେ ନୂଆ ତାମିଲ ଶାସନ ଚାଲିଛି। ଇଏ ତାମିଲ ନାଁରେ ଯିଏ ବି କିଛି ପଦେ କହୁଛି, ତାର ପରିଣାମ ସ୍ୱରୂପ ତାକୁ ଦଣ୍ଡ ମିଳୁଛି। ତ ଦଣ୍ଡ କ'ଣ ମିଳୁଛି, ଆସନ୍ତୁ ଏ ଭଉଣୀ ଜଣଙ୍କୁ କ'ଣ ଦଣ୍ଡ ମିଳିଛି, କାହିଁକି ଦଣ୍ଡ ମିଳିଲା, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଚାଲନ୍ତୁ।
ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି? ମୋତେ ବିଏଲ୍ଏଫ୍କୁ ଡକାଗଲା ବ୍ଲକକୁ। ତ ବିଏଲ୍ଏଫ୍ର ସମସ୍ତ ମେମ୍ବର, ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ମୋତେ ସେଠି ପଚାରିଲେ। ପଚାରିବାରୁ କହିଲି, ମୁଁ କହିଲି ଯାହା ବି ମୁଁ ଭୁଲ କରିଛି, ଆଉ କହୁ କହୁକା ମୁଁ କହିଦେଇଛି, ଯଦି ମୁଁ ପାଣ୍ଡିଆନ୍ ସାର୍ଙ୍କ ନାଁ ବି ନେଇଛି, ଭୁଲବଶତଃ ମୁଁ କହିଦେଇଛି। ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହିବିନି, ଲିଖିତ ଆକାରରେ ବି ଦେଇଛି। ତାପରେ ସେମାନେ ଡିସିସନ୍ ନେଲେ ଯେ ସେମାନେ ମୋତେ କହିଲେ ତୁମେ କ'ଣ ପାଇଁ ପାଣ୍ଡିଆନ୍ ନାଁଟା ନେଲ? ମୁଁ କହିଲି ଠିକ୍ ଅଛି, ଭୁଲ ହେଇଛି।
କିଏ କହୁଛି?
ସେଟା ସେଇ ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ବିଏଲ୍ଏଫ୍ର ସମସ୍ତ ମେମ୍ବର, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଧମକ ଦଉଛନ୍ତି?
ଧମକ ମାନେ ସେ କହିଲେ କ'ଣ ପାଇଁ ଏମିତି ତୁମେ କହିଲ, ସେ ମିଶନ ଶକ୍ତି ମାଧ୍ୟମରେ ତୁମେ ଆସିଛ, ଜବ୍ଟା କରିଛ। କହିଲି ହଁ, ମୁଁ କହୁ କହୁକା ମୁଁ ଭୁଲ ବଶତଃ ମୁଁ କହିଦେଇଛି। ତ ସେ ଦୋଷଟା ଏଠି ନ ଲେଖିକି ଲେଖିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଇନି, ଫିଲ୍ଡ ଯାଇନି, ମା ମାନଙ୍କୁ ଖରାପ ବ୍ୟବହାର କରେ, ହେଲା କି? ଆଉ ଲେଖିଛନ୍ତି ଛୁଟି ନେଲେ ମୁଁ ଦରଖାସ୍ତ ଦିଏନି, EC ମେମ୍ବରମାନଙ୍କୁ ମୁଁ ଖରାପ ବ୍ୟବହାର। ଠିକ୍ ଅଛି, ମୁଁ ଯଦି ତାଙ୍କ ପ୍ରତି
ହଁ ଆଜ୍ଞା, ଏଠି ଆପଣ ଶୁଣୁଥିବେ ଭଉଣୀ ଜଣକ କ'ଣ କହିଲେ। ଭଉଣୀ ଜଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଭାରତୀ ସିଂ। ଭାରତୀ ସିଂ ହେଉଛନ୍ତି ଗୋଟେ ଗ୍ରାମ ଯେଉଁ ଆମର ରହିଲା ବ୍ୟାଙ୍କ ମିତ୍ରରେ କାମ କରନ୍ତି। ତାଙ୍କର ସାଲେରୀ ହେଉଛି 6000 ଟଙ୍କା। ଇଏ ସେଇ SHG ମହିଳା ତରଫରୁ ସିଲେକ୍ଟ ହେଇକିନି ଇଏ କାମ କରନ୍ତି। ଆଉ ତାଙ୍କର କାମ କରିବାର ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ସିଏ 2-3 ଥର ସେ ପୁରସ୍କାର ବି ହେଇଛନ୍ତି। ଆଉ ସେ କରୋନା ଟାଇମ୍ରେ ସହଯୋଗ କରିଛନ୍ତି। ଗରିବ ହେଲେ ମଧ୍ୟ ହୃଦୟ ବଡ଼। ଆଉ ସେ କରୋନା ଟାଇମ୍ରେ ତାଙ୍କ ଦରମାରୁ ସେ ଡୋନେଟ୍ ବି କରିଛନ୍ତି। ଆମେ ଏଠି କ'ଣ ପାଇଁ ତାଙ୍କ କଥା, ସେ ଭାରତୀ ଭଉଣୀ ଜଣଙ୍କ କଥା ଏଠି ଆଲୋଚନା କାହିଁକି କରୁଛୁ? ତ ଆଲୋଚନା କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଭଉଣୀ ଜଣଙ୍କୁ କ'ଣ ହେଇଛି ନା, ସେ ପାଣ୍ଡିଆନ୍ ନାଁରେ କିଛି କହିଦେବାରୁ ତାଙ୍କୁ ତାଙ୍କ କର୍ମକ୍ଷେତ୍ରରୁ ବା କର୍ମରୁ ତାଙ୍କୁ ମିଛ କମ୍ପ୍ଲେନ୍ କରିକିନି ତାଙ୍କୁ ବାହାର କରାଯାଇଛି। ଏ ହେଉଛି କିଛି ଦିନ ପୂର୍ବର ମୟୂରଭଞ୍ଜ ଜିଲ୍ଲାକୁ 5T ସଚିବ, ମୁଖ୍ୟମନ୍ତ୍ରୀ ପର୍ସନାଲ ସେକ୍ରେଟାରୀ ବି.କେ. ପାଣ୍ଡିଆନ୍ ମହୋଦୟ ଗସ୍ତ କରିଥିଲେ। ତ ଏଇ ଗସ୍ତ ସମୟରେ ଇଏ ମହିଳା ଜଣଙ୍କ କ'ଣ କହିଥିଲେ ଯେ ସେଇ ଉଦ୍ଦେଶ୍ୟରେ ଯେତେବେଳେ ଇଏ SHG ମହିଳାମାନେ ଆନ୍ଦୋଳନ କରୁଥିଲେ, ତ ଏଇ ଆନ୍ଦୋଳନରେ ତାଙ୍କର ମୁଦ୍ଦା ଥିଲା ଯେ ତାଙ୍କର ଦରମା ବଢ଼ାଇବା ପାଇଁ। ତାଙ୍କର ଦରମା 6000 ଟଙ୍କା ଥିଲା। ତ ସିଏ ଚାହୁଁଥିଲେ ଆମ ଦରମା ବଢ଼ୁ, 6000 ଆମେ ଚଳିପାରିବୁ ନାହିଁ। ଆଉ ଯେଉଁ ସ୍କୁଟି କଥା କହୁଥିଲେ, ତ ସ୍କୁଟି ଇଏ 6000 ଟଙ୍କାରେ ଇଏ କ'ଣ ସ୍କୁଟି ଚଢ଼ିପାରିବେ? ତ ସରକାର ଯେଉଁ କହୁଥିଲେ, ତ ଇଏ ସରକାରକୁ ଚେତାବନୀ ଦେଉଥିଲେ। ଆଉ ଇଏ ନିଜ ପାଇଁ କହୁନଥିଲେ, ସାରା ମହିଳାମାନଙ୍କ, SHG ମାଆମାନଙ୍କ ପାଇଁ ତାଙ୍କର ଲିଡରସିପ୍ ହିସାବରେ ଇଏ ଯେଉଁ ବାଇଟ୍ଟା ଦେଇଥିଲେ ଟିଭି ମିଡ଼ିଆରେ। ତ ଇଏ ଯେଉଁ ଦେଇଥିଲେ ମିଡ଼ିଆରେ, ତାଙ୍କର ଭୁଲ ଥିଲା ଏତିକି, ସେ ସରକାର ବା ପାଣ୍ଡିଆନ୍ ବିରୁଦ୍ଧରେ କହିଥିଲେ। ଯେହେତୁ ପାଣ୍ଡିଆନ୍ ତାଙ୍କ ଏରିଆକୁ ଆସିଥିଲେ, ତ ସେଇ ଉଦ୍ଦେଶ୍ୟରେ ଇଏ କହିଥିଲେ। ଇଏ ତାଙ୍କ ବିରୁଦ୍ଧରେ କହିନଥିଲେ। ତାଙ୍କର ଯାହା ନ୍ୟାଯ୍ୟ ଦାବି, ସେ ଦାବି ପୂରଣ ପାଇଁ ଇଏ ମିଡ଼ିଆରେ କହିଥିଲେ। ବାସ୍, ତାଙ୍କର ଏତିକି ଭୁଲ ଥିଲା। ତ ଏହାପରେ କ'ଣ ହେଇଛି? ବାସ୍, ଏତିକିର କହିବାର କିଛି ଦିନ ପରେ ଇଏ ମହିଳା ଜଣଙ୍କ ନାଁରେ, ଭାରତୀ ସିଂଙ୍କ ନାଁରେ SHG ମହିଳାମାନେ, ତାଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ତାଙ୍କର କିଛି ଅଧିକାରୀମାନେ ମିଛ କମ୍ପ୍ଲେନ୍ କରିକିନି ଭାରତୀ ସିଂଙ୍କ ନାଁରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। କିନ୍ତୁ ତାଙ୍କର ଆଜି ଯୁକ୍ତି ଅଛି, ଯଦି ମୁଁ ଭୁଲ କରିଛି ତ ଏତେ ଦିନ ଆଗରୁ କ'ଣ ପାଇଁ ପ୍ରତିଶୋଧ ନିଆଯାଉ ବା ମୋତେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା? ଯେମିତି ମୁଁ କିଛି କହିଦେଇଛି ଆଙ୍କ ବିରୁଦ୍ଧରେ, ଆଙ୍କ ନାଁରେ, ପାଣ୍ଡିଆନ୍ ନାଁରେ, ତାମିଲ ଶାସନ ନାଁରେ, ତ ତାପରେ ମୋଟେ ପ୍ରତିଶୋଧ ନେଉଛନ୍ତି। ଇଏ କାହା ଇଙ୍ଗିତରେ ଇଏ ଯେଉଁ ମିଛ ଲିଖିତ ଅଭିଯୋଗ କରିଛନ୍ତି, କାହା ଇଙ୍ଗିତରେ? ଯଦି ଏଠି ମହିଳା ସଶକ୍ତିକରଣ ଚାଲିଛି, ଇଏ ମହିଳା ସଶକ୍ତିକରଣ କେଉଁ ହିସାବରେ କରାଯାଉଛି? ତ ଇଏ ମହିଳାକୁ ଯେଉଁ ବିକାଶ କରୁଛନ୍ତି, ଇଏ ମହିଳାମାନେ କହୁଛନ୍ତି ଇଏ ବିକାଶ କରୁଛନ୍ତି। ଯଦି ଇଏ ବିକାଶ କରୁଛି, ତାହେଲେ ଇଏ ଛାଟ କ'ଣ ପାଇଁ? ଇଏ ସାଧାରଣ ଗୋଟେ ଆଦିବାସୀ ଗରିବ ଭଉଣୀଙ୍କୁ ଇଏ ଛାଟ କ'ଣ ପାଇଁ ମିଳୁଛି? SHG ମହିଳା, SHG ମା ମାନେ କ'ଣ ଓନ୍ଲି ଆପଣଙ୍କ ଦଳୀୟ କାର୍ଯ୍ୟ କରିବେ? ଯଦି ଆପଣଙ୍କ ସରକାର ବିରୁଦ୍ଧରେ ବା ଆପଣଙ୍କ ସରକାରର କିଛି ପୋଲ୍ ଖୋଲିଦେବେ, ତାହେଲେ ଆପଣ ତାକୁ ମୂଳରୁ କାଟି ଦେଉଛନ୍ତି, ମୂଳରୁ ମାରି ଦେଉଛନ୍ତି। ତାହେଲେ ଆପଣ କ'ଣ ବିକାଶ କରୁଛନ୍ତି? ଆପଣ କ'ଣ ତାଙ୍କୁ ସହାୟତା ଦେଉଛନ୍ତି? ଏ ମହିଳାମାନଙ୍କୁ ସ୍ୱୟଂ ସହାୟତା, ଆପଣ ସହାୟତା କ'ଣ ଦେଉଛନ୍ତି? ତାଙ୍କୁ କେଉଁ ହିସାବରେ ବଢ଼ାଉଛନ୍ତି? ଯଦି ସେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ତାଙ୍କର ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଯଦି ଏଇଠି କାହା ନାଁରେ ସରକାର ନାଁ ନେଇକି ଯଦି ସେ କହିପାରୁଛନ୍ତି, କହିଦେଉଛନ୍ତି, ତାହେଲେ ଆପଣ ପ୍ରତିଶୋଧ ନେଉଛନ୍ତି। ତାହେଲେ ଇଏ ଇଂରେଜ ଶାସନଠୁ ବଳିଗଲା ଏ ତାମିଲ ଶାସନ। ଆଉ ଗୋଟିଏ କଥା, ଏଠି ଯେଉଁ ମାଆମାନଙ୍କୁ ସମ୍ମାନ କଥା ପଡ଼ିଛି ଏଠି, ଆଉ ବିଜୁ ଜନତା ଦଳର ମହିଳାମାନେ ଯେଉଁ ମାଆମାନଙ୍କୁ ସମ୍ମାନ କଥା କହୁଛନ୍ତି, ଆଜି ଏଠି ବି ମୁହଁ ଖୋଲନ୍ତୁ, ଇଏ କେଉଁ ଟାଇପ୍ର ସମ୍ମାନ ଦେଉଛନ୍ତି? ଗୋଟେ ଆଦିବାସୀ ଗରିବ ମହିଳା, ତାଙ୍କୁ କେଉଁ ହିସାବରେ ଯଦି ସେ ପାଣ୍ଡିଆନ୍ ନାଁ ଧରିଦେଲା, ଯଦି ପାଣ୍ଡିଆନ୍ ନାଁଟି ସେ ଧରି ଦେଇଛନ୍ତି, ତାଙ୍କୁ ଏଇ ଟାଇପ୍ର ପନିସମେଣ୍ଟ ମିଳୁଛି, ତାହେଲେ ସେ ଆଜି ଚଳିବ କେମିତି? ଏହା ବିଚାର କରନ୍ତୁ। ପ୍ରମିଳା ମଲ୍ଲିକକୁ ପଦେ ବିଧାନସଭାରେ କ'ଣ ଟିକେ କିଏ କହିଦେଲା ବୋଲି ବିଜେଡ଼ି ମହିଳା ୱିଙ୍ଗ ମାନେ ରାଜରାସ୍ତାରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରୁଛ। ଯଦି ଆପଣଙ୍କର ସିଏ ଜଣେ ମହିଳା ହେଇପାରୁଛନ୍ତି, ତାଙ୍କୁ ଅସମ୍ମାନ କରାଯାଉଛି, ତାହେଲେ ଇଏ କେଉଁ ଟାଇପ୍ର ସମ୍ମାନ ଭାରତୀ ସିଂଙ୍କୁ? ଏହାର ଜବାବ ଆପଣମାନେ ରଖିବେ କମେଣ୍ଟ ଜରିଆରେ। ଆପଣମାନଙ୍କୁ ଅନୁରୋଧ, ଏହାର ଜବାବ ଆପଣ ଭଲସେ ଦେବେ, କାହିଁକିନା ଏଠି ଯେଉଁ ଅନ୍ଧ କାନୁନ ତାମିଲ ଶାସନ ଚାଲିଛି, ଏହାର ଅନ୍ତ ଘଟିବ। ଯଦି ନ ଘଟେଇବେ ଆପଣ ବି ଏଇ ଭାରତୀ ସିଂଙ୍କ ପରି ଆଗାମୀ ଦିନରେ ଆପଣଙ୍କର ପକ୍ଷ ଛେଦନ ହେବ। ଇଏ ଯେଉଁ SHG ମହିଳାମାନେ କହୁଛନ୍ତି, ଆମେ ମାନେ କଲ କଲ ହେଉଛନ୍ତି, ଯାଇ ନାଚି ପକାଉଛନ୍ତି, ହସି ପକାଉଛନ୍ତି, ଆଙ୍କର ବି ସରକାର ଚେଞ୍ଜ ହେଲା ପରେ ଆଙ୍କର ପକ୍ଷ ବି କଟିଆ ହେବ। କାହିଁକି ନା ଯେସାକୁ ତେସା। ଆଜି ସରକାରରେ ଅଛ, କିଛି ପଇସା ମିଳିଯାଉଛି, କଲ କଲ ହେଉଛ, କନ କନ ହେଉଛ, ପାଣ୍ଡିଆନ୍ ନାଁ ଧରିଦେଲେ ଆପଣ ମିଛ ସତ ଯୋଡ଼ି ଦେଇକିନି ଗୋଟେ ଭଉଣୀକୁ ଆଜି ହଇରାଣ କରୁଛ। କାଲି ବି ଆପଣମାନଙ୍କର ସମୟ ଆସିବ, ଯେଉଁ ମହିଳା ସଶକ୍ତିକରଣ କହୁଛନ୍ତି ଆଉ ଯେଉଁ ଇଂରେଜ ଶାସନ ପରେ ଆଜି ଓଡ଼ିଶାରେ ପ୍ରଥମ କରି ତାମିଲ ଶାସନ ଚାଲିଛି, ତାର ଅନ୍ତ ଖୁବ୍ ଜଲ୍ଦି ହେଇଯିବ। କିନ୍ତୁ ଆପଣ ଚାହିଁଲେ ସୁଧୁରି ଯିବେ, ନହେଲେ ଆଗାମୀ ଦିନରେ ଏଇ ମହିଳାମାନେ, ଏଇ SHG ମହିଳା ମାଆମାନେ, ଏଇ ଭଉଣୀ ପରି ଆପଣଙ୍କର ବି ପକ୍ଷ ଛେଦନ ହେବ। ଆପଣ ଯେଉଁଦିନ ପାଣ୍ଡିଆନ୍ ନାଁରେ କହିବେ କାହିଁକି ଯେ ଭୁଲକୁ ଭୁଲ ସବୁବେଳେ ଆପଣ ଜାଣୁଥିବେ, ତ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଏଠି କେମିତି ଆପଣଙ୍କୁ ଲାଗୁଛି, ଆପଣ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସରେ। ରହିଲି, ଧନ୍ୟବାଦ।